ହାଏ ଦୋସ୍ତ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ମୋ ଭିଡ଼ିଓ ମଧ୍ୟରେ ଲଭ୍ରେ ଗିଫ୍ଟ କେଉଁମାନେ ଆଶା କରନ୍ତି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଅଲ୍ ଗୋଟେ କଥା କହିବି, ଲଭ୍ଟା କୌଣସି ଗିଫ୍ଟ ଦେବା ନା ପାଇଁ ନୁହଁ। ଲଭ୍ଟା ମନରୁ ରହିଥାଏ, ହୃଦୟରୁ ରହିଥାଏ। ଯେଉଁମାନେ ଗିଫ୍ଟ ଆଶା କରନ୍ତି, ସେମାନେ ପ୍ରକୃତ ଲଭ୍ କରନ୍ତିନି, ସେମାନେ ଗିଫ୍ଟକୁ ଲଭ୍ କରନ୍ତି। ଯଦି ସେମାନେ ପ୍ରକୃତ ଲଭ୍ କରିଥାନ୍ତେ ନା, କେବେ ବି ଗୋଟେ ପ୍ରକୃତ ଲଭ୍ କରୁଥିବା ପିଲା ତ ଫେର ଗୋଟେ ଜୀବନସାଥୀ ଭାବେ ଦେଖୁଥିବା ପିଲା, ଯିଏ ଚାହୁଁଛି କି ୟାକୁ ମୋ ଜୀବନସାଥୀ ରୂପେ ପାଇଁ ସାରା ଜୀବନ ମୋ ସହିତ ରହିବା ପାଇଁକା, ସେ କେବେ ବି ଗିଫ୍ଟ ଖୋଜିବନି କି କୌଣସି କ୍ଷେତ୍ରରେ ଗିଫ୍ଟ ଆଶା କରିବନି। ତା ପାଇଁକା ସବୁଠୁ ବଡ଼ ଗିଫ୍ଟ ତୁମେ ନିଜେ। ତୁମେ ନିଜେ ତା ପାଇଁ ସବୁଠୁ ବଡ଼ ଗିଫ୍ଟ। ସେ ଯେତେବେଳେ ମିଟ୍ କରିବ ନା, କିଛି ଆଶା ରଖିବନି, ବାସ୍ ତୁମେ ଯାଇ ମିଟ୍ କର, ସେଇଟା ହିଁ ଆଶା ରଖିଦେବ ନିଶ୍ଚିତ। ଫ୍ରେଣ୍ଡସ୍, ଯିଏ ରିଏଲ୍ ଲଭ୍ କରୁଥିବ ନା, ଦେଖିବ ସେ କେବେ ଗିଫ୍ଟ କୌଣସି ଜିନିଷ ଆଶା ରଖିନଥିବ ତୁମ ପାଖରୁ। ଆଉ ଯିଏ ଫେକ୍ ଲଭ୍ କରୁଥିବ, ଯିଏ ବାସ୍ ଲଭ୍ର ଗୋଟେ ଛଳନା କରୁଥିବ, ସେ ସଦାବେଳେ ମିଟ୍ କରୁଥିବ ସତ, କେବଳ ଗିଫ୍ଟ ଆଶାରେ। ଇଏ ନୁହେଁ କି ସେ ତୁମକୁ ମିଟ୍ କରୁଛି। ତ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଗିଫ୍ଟ ଦରକାର। ଆଉ ସେଭଳି ପିଲାଠୁ ସଦାବେଳେ ଫ୍ରେଣ୍ଡସ୍ ଦୂରରେ ରୁହନ୍ତୁ, କାରଣ ସେଭଳି ପିଲା ନା ଲାଇଫ୍ରେ କିଛି ସବୁ କିଛି ନେବା ପାଇଁକା ଥାନ୍ତି, ଏତିକି ଟିକେ ଭଲ ପାଇବା ଦେବା ପାଇଁକା ନଥାନ୍ତି ସେମାନେ। ଯିଏ ସଦାବେଳେ ଲଭ୍ରେ ଗିଫ୍ଟ ଆଶା କଲା ନା, ସେ ଗିଫ୍ଟକି ହିଁ ଭଲ ପାଉଛି, ସେ ନା ତୁମକୁ ଭଲ ପାଉଛି ନା ତୁମ ହୃଦୟକୁ ଭଲ ପାଉଛି। ସେ ସଦାବେଳେ ଗିଫ୍ଟକି ହିଁ ଚାହୁଁଛି। ଲାଇଫ୍ରେ ଭଲ ପିଲା, ଭଲ ଝିଅ, ରିଏଲ୍ ଲଭ୍, ଯିଏ ଗିଫ୍ଟ ଆଶା ନ କରେ କିଛି। ଯଦି ତୁମେ କିଛି ଗୋଟେ ଗିଫ୍ଟ କରୁଛ ବି, ସେ ଫେର୍ ବି କହିବ, ମୁଁ କ'ଣ କହିଥିଲି ଗିଫ୍ଟ ଆଣିବାକୁ? ସେ ହିଁ ଜଣେ ରିଏଲ୍ ଲଭ୍ କରୁଛି, ସେ ତୁମକୁ ହିଁ ଚାହେଁ। ତା ପାଇଁ ସେ ବୁଝି ସାରିଛି କି ଲାଇଫ୍ରେ ସବୁଠୁ ବଡ଼ ଗିଫ୍ଟ ତା ପାଇଁ ତୁମେ, ସେଥିଲାଗି ସେ କୌଣସି ଗିଫ୍ଟ ଆଶା କରେନି। ଆଉ ଯିଏ ତୁମକୁ ନୁହଁ ଗିଫ୍ଟ ଲଭ୍ କରୁଥିବ, ତୁମେ ପହଞ୍ଚିବା ମାତ୍ରେ ସେ କହିବ, ମୋ ପାଇଁ କ'ଣ ଆଣିଛ ଆଗ ଫାଷ୍ଟ କହିବ। କାରଣ ସେ ତୁମକୁ ନୁହଁ, ସେ ତୁମକୁ ଦେଖି ଖୁସି ହେବନି, ସେ ତା ଗିଫ୍ଟ ପାଇଲେ ଖୁସି ହେବ। ସେ ଲଭ୍ଟା ନା ରିଏଲ୍ ଲଭ୍ ନୁହଁ। ସେ ତୁମକୁ ଭଲ ପାଉନି କି ତୁମ ମନକୁ, ତୁମ ହୃଦୟକୁ ଭଲ ପାଉନି, ସେ ଭଲ ପାଉଛି ତା ଗିଫ୍ଟକି। ତା ଲଭ୍ରେ ସ୍ୱାର୍ଥ ଅଛି, ସ୍ୱାର୍ଥପର ସେ ବାସ୍। ଆଉ ଗୋଟେ ଜିନିଷ, ଆଜିକା ଡେଟ୍ରେ ପିଲାଙ୍କୁ ଜାଣିବାକୁ ହେଲେ ସଦାବେଳେ ଯେତିକି ବି ସମୟ, 5 ମିନିଟ୍ ହଉ, 10 ମିନିଟ୍ ହଉ, 15 ମିନିଟ୍ ହେଉନା କାହିଁକି, ଗୋଟେ ଝିଅ ସହିତ କଥା ହୁଅ କି ଗୋଟେ ଝିଅ ହେଇଥିଲେ ଗୋଟେ ପୁଅ ସହିତ କଥା ହୁଅ, ଯଦି ତୁମେ ତାକୁ ଲଭ୍ କରୁଛ, କଥା ହେଲେ ତୁମେ ତାଙ୍କ ବିଷୟରେ ଜାଣିପାରିବ, ତାଙ୍କ ମନର କଥାକୁ ବୁଝିପାରିବ। ଯଦି କଥା ନ ହେବ, ଚାଟ୍ କରିବ। ଆଜିକା ଡେଟ୍ରେ ବହୁତ ଚାଟିଂ କରୁଛନ୍ତି। ଚାଟ୍ କଲେ ନା ମନର କଥା ବୁଝି ହେବନି। ହୁଏତ ସିଏ ଚାଟ୍ କରୁଥିବ, ନଚେତ ତା ସାଙ୍ଗ କିଏ ଚାଟ୍ କରୁଥିବ, ମେ ବି ଏଇଟା ହେଇଥାଇପାରେ। ନଚେତ ସିଏ ଯଦି କାନ୍ଦୁଥିବ ନା, କହିବ ମୁଁ ଖୁସିରେ ଅଛି, ଚାଟିଂରେ ଜାଣିହେବନି ନା। ତ କଲ୍ କର। କଲ୍ କଲେ ଗୋଟେ ପିଲାର ମନ କଥା ଜାଣିହେବ। ଆଉ ତା ମନରେ ଦୁଃଖ ଫିଲ୍ ଥିବ, ସେ ରିଏଲ୍ ଲଭ୍ କରୁଥିବ, ତା ମନ କଥା ଛାଁ ବାହାରିଯିବ। କଥା କଥାରେ ତା ମନର କଥା ଛାଁ ବାହାରିଯିବ। ସଦାବେଳେ ଚେଷ୍ଟା କର ଗୋଟେ ପିଲା ସହିତ କଥା ହେବାକୁ। କଥା ହେଲେ ହିଁ ତା ମନର କଥା ଜାଣିପାରିବ। ଲଭ୍ରେ ବାକି ରହିଲା ଯେଉଁ ଗିଫ୍ଟ କଥା, ଯିଏ ଗିଫ୍ଟ ଉପରେ ଆଶା କରେ, ବୁଝିଯାଅ କି ସେ ତୁମକୁ କେବେ ରିଏଲ୍ ଲଭ୍ କରୁନି, ସେ ତୁମକୁ ଚାହୁଁନି, ସେ ଗିଫ୍ଟକୁ ହିଁ ଚାହେଁ। ସେଭଳି ପିଲାଠୁ ଲାଇଫ୍ରେ ଦୂରେଇକି ରୁହ ଫ୍ରେଣ୍ଡସ୍, ସେଭଳି ପିଲାଠୁ ଲାଇଫ୍ରେ ଦୂରେଇକି ରୁହ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର, ଲଭ୍ you all.